ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଏସ୍ କେ ସାଗର ଟ୍ୟୁଟୋରିଆଲକୁ। ଆଜି ଆମେ ଗଣତନ୍ତ୍ର ପାଠର କେତେ ଗୁଡ଼ିଏ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଅଛି। ଦେଖ, ପୁରା ମେନ୍ ମେନ୍ ପଏଣ୍ଟ, ଯାହାକି 1 ମାର୍କ ପଳେଇ ଆସୁଛି, 2 ମାର୍କ ବି ପଳେଇ ଆସୁଛି। ହେଲା, ଦେଖ କ'ଣ ଅଛି ନା ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ସରକାର। ଏହା କିଏ କହିଥିଲେ? କିଏ ନା ଆନ୍ସର ହେଉଛି ଆବ୍ରାହମ ଲିଙ୍କନ କହିଥିଲେ ଯେ ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଏହା ଏକ ନିର୍ଦ୍ଦିଷ୍ଟ ସରକାର। ହେଲା, କିଏ କହିଥିଲେ ନା ଆବ୍ରାହମ ଲିଙ୍କନ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖ ନା ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶଗ୍ରହଣ ରହିବା ନିହାତି ଦରକାର। କିଏ କହିଥିଲେ ନା ସିଲି ନା କ'ଣ ଆବ୍ରାହମ ଲିଙ୍କନ ନା ଲାକ୍ସି ନା ଡ୍ରାଇସ୍? କିଏ କହିଥିଲେ ନା ଆନ୍ସର ହେଉଛି ସିଲି। ସିଲି କହିଥିଲେ ଯେ ନା ଗଣତନ୍ତ୍ର ଏକ ଏମିତି ସରକାର ଯାହାକି ପ୍ରତ୍ୟେକ ବ୍ୟକ୍ତିଙ୍କ ଅଂଶ ନିହାତି ଦରକାର ରହିବା। କ'ଣ ଆନ୍ସର ହେଉଛି କ'ଣ ସିଲି। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ନୀତି ନୁହେଁ? କେଉଁଠିରେ ନା ରାଜନୈତିକ ସମାନତା, ବିରୋଧୀ ଦଳକୁ ଦମନ, ଜନତାମୁକ୍ତ ସମାଜ ନା ସଂଖ୍ୟାଗରିଷ୍ଠ ଶାସନ। ଆନ୍ସର କ'ଣ ଦେଇଛି ଦେଖ ପିଲାମାନେ ନା ଆନ୍ସର ହେଉଛି ନା ବିରୋଧୀ ଦଳକୁ ଦମନ କରିବା। ହେଲା, ଏହା ଏକ ନୀତି ନୁହେଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ନିମ୍ନଲିଖିତ ଲିଖିତ ମଧ୍ୟରୁ ରାଷ୍ଟ୍ର ମଧ୍ୟରୁ କିଏ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? କେଉଁଟାରେ ଗଣତନ୍ତ୍ର ରାଷ୍ଟ୍ର ନୁହେଁ ନା କ'ଣ କେଉଁ ଦେଶରେ ଏମିତି ଗଣତନ୍ତ୍ର ରାଷ୍ଟ୍ର ନାହିଁ? ଭାରତରେ, ଚୀନରେ, ଇଂଲଣ୍ଡରେ ନା ଯୁକ୍ତ ଆମେରିକାରେ? ଆନ୍ସର କ'ଣ ଦେଇଛି ନା ଚୀନରେ। ଚୀନରେ କୌଣସି ହେଲେ ଗଣତନ୍ତ୍ର ରାଷ୍ଟ୍ର ନାହିଁ ଚୀନରେ। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା କେଉଁ ସରକାର ଜନସାଧାରଣ ସାର୍ବଭୌମତ୍ୱ ଭାବେ ପରିଚାଳନା? ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ହେଲା, ଇମ୍ପୋର୍ଟାଣ୍ଟଟା କ'ଣ ନା ଆନ୍ସର ହେଉଛି ଗଣତନ୍ତ୍ର। ହେଲା, ଗଣତନ୍ତ୍ର ହେଉଛି କ'ଣ ସରକାର ଜନସାଧାରଣ ସାର୍ବଭୌମତ୍ୱ, ସବୁବେଳେ ସମାନ, ସରକାରଙ୍କର ଆଗରେ ସମସ୍ତେ ସମାନ। ହେଲା, କ'ଣ ହେଉଛି ଗଣତନ୍ତ୍ର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ଗଣତନ୍ତ୍ର ସାର୍ବଭୌମ କଥା କିଏ ନା କ'ଣ ନା ଗଣତନ୍ତ୍ରରେ ସାର୍ବତମ କର୍ତ୍ତା କିଏ? କିଏ କହୁଛି ଗଣତନ୍ତ୍ର ନା ବିଧାନମଣ୍ଡଳ, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଜନସାଧାରଣ। କିଏ କହୁଛନ୍ତି? ଆନ୍ସର ହେଉଛି ଜନସାଧାରଣ। ହେଲା, ଲୋକମାନେ ହିଁ ଏହାକୁ ଚଲାଉଛନ୍ତି, ଜନସାଧାରଣ। ନେକ୍ସଟ କ୍ୱେଶ୍ଚନ୍, କିଏ ପୃଥିବୀର ବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର? କିଏ ସବୁଠାରୁ ବଡ଼ ରାଷ୍ଟ୍ର, ଗଣତନ୍ତ୍ର ରାଷ୍ଟ୍ର କିଏ? ଚୀନ, ଭାରତ, ଇଟାଲୀ, ଯୁକ୍ତରାଷ୍ଟ୍ର ଆମେରିକା। କ'ଣ ନା ଆନ୍ସର ହେଉଛି ଭାରତ। ଭାରତ ହେଉଛି ପୃଥିବୀର ସବୁଠାରୁ କ'ଣ ଗଣତାନ୍ତ୍ରିକ ରାଷ୍ଟ୍ର। ଇମ୍ପୋର୍ଟାଣ୍ଟ ପିଲା କ୍ୱେଶ୍ଚନଟା ହେଲା, ସବୁଠାରୁ ଗଣତନ୍ତ୍ର ବଡ଼ ରାଷ୍ଟ୍ର କିଏ ନା ଭାରତ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ଆଧୁନିକ ବିଶ୍ୱରେ କେଉଁ ରାଷ୍ଟ୍ରର ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? କେଉଁଠି ନା ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡରେ ଆଜି ପର୍ଯ୍ୟନ୍ତ କ'ଣ ପ୍ରତ୍ୟକ୍ଷ ଗଣତନ୍ତ୍ର ଚାଲିଛି। ପିଲାମାନେ, ଏଇଟା ସେମିତି ଇମ୍ପୋର୍ଟାଣ୍ଟ କଥା, ବାରମ୍ବାର କ୍ୱେଶ୍ଚନ୍ ଆସୁଛି। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ଏଥିମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ ନୁହେଁ? କେଉଁଟାରେ ନା ଗଣଭୋଟ, ବଣହାର, କ'ଣ ପ୍ରତ୍ୟାହାର, ଅଧ୍ୟାଦେଶ ନା ଗଣ ଉଦ୍ୟୋଗ। ଆନ୍ସର କ'ଣ ହେଉଛି ନା କ'ଣ ଅଧ୍ୟାଦେଶ। ଅଧ୍ୟାଦେଶ ହେଉଛି ଏହା କଥାର ଏକ ଉପାଦାନ ନୁହେଁ ଅଧ୍ୟାଦେଶ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକତା ନୁହଁ? କେଉଁଟାରେ ଆମର ନା କ'ଣ ରାଜନୈତିକ ସଚେତନତା, ରାଜନୈତିକ ଦୁର୍ନୀତି, ସଚେତନ ଜାଗୃତି ନା ସଂଗଠିତ ଦଳୀୟ ବ୍ୟବସ୍ଥା। ଆନ୍ସର କ'ଣ ହେଉଛି ନା ଆମର ରାଜନୈତିକ ଦୁର୍ନୀତି। ହେଲା, 10 ନମ୍ବର, ରାଜନୈତିକ ଦୁର୍ନୀତି ଆମକୁ ଆବଶ୍ୟକ ନୁହେଁ। ଦୁର୍ନୀତି କ'ଣ କରିବା ନିହାତି ଦରକାର କି ନା? ଦୁର୍ନୀତି କଲେ ଆମ ଦେଶ ଭାଙ୍ଗିଯିବ। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ଏକ ସଫଳତା ପାଇଁ ଆବଶ୍ୟକ? କେଉଁଟା ନା ରାଜନୈତିକ ଅସ୍ଥିରତା, ରାଜନୈତିକ ଦୁର୍ନୀତି, ରାଜନୈତିକ ସଚେତନତା ଓ ରାଜନୈତିକ ଅପରିଷ୍କୃତତା। ଆନ୍ସର କ'ଣ ହେଉଛି ନା ରାଜନୈତିକ ସଚେତନତା। ହେଲା, ରାଜନୈତିକ ଯଦି ସଚେତନ ଆସିବ, କେବେ ବି ହେଲେ ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକ ପଡ଼ିବନି। ହେଲା, ଯଦି ସଚେତନ ହେଇକି ଥିବା, ଗଣତନ୍ତ୍ର ଆବଶ୍ୟକ କିଛି ଦରକାର ନାହିଁ। ହେଲା, କ'ଣ ରାଜନୈତିକ ସଚେତନତା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟମାନେ କେଉଁ ପ୍ରକାର ଶାସନ ପ୍ରଚଳିତ ଥିଲା? ନା ପ୍ରାଚୀନ ଗ୍ରୀକରେ ନଗର ରାଜ୍ୟରେ କେଉଁ ପ୍ରକାର ଶାସନ ଥିଲା ନା ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ ଥିଲା। ହେଲା, ନା ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ ଥିଲା। ଆନ୍ସର କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ରାଷ୍ଟ୍ର, ଗଣତନ୍ତ୍ର ରାଷ୍ଟ୍ର। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା କିଏ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କହିଥିଲେ? କିଏ କହିଥିଲେ? କହିଲେ ଏ ଗଣତନ୍ତ୍ର ଭଲ ନୁହେଁ, ଖରାପ ଗୋଟେ। କ'ଣ ଡାଇସ୍ କହିଥିଲେ, ଲାକ୍ସି, ବ୍ରାଇସ୍ ନା ଫୁଗୋ? କ'ଣ ଆନ୍ସର ହେଉଛି ଫୁଗୋ। ଫୁଗୋ କହିଥିଲେ ଯେ ଗଣତନ୍ତ୍ର ଆଦୌ ଭଲ ନୁହଁ। ହେଲା, ଫୁଗୋ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? କେଉଁଟାରେ ନା ଜାତୀୟତାବାଦ, ନିରକ୍ଷରତା, ନକ୍ସଲ ସମସ୍ୟା, ଏଇଟା କ'ଣ ପିଲା ନିଭି ଯାଇଛି ଟିକେ। ହେଲା, ଆନ୍ସର କ'ଣ ଅଛି ଜାଣିଛ? ଆନ୍ସର ହେଉଛି କ'ଣ ଜାତୀୟତାବାଦ। ଜାତୀୟତାବାଦ ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ। ହେଲା, ଜାତୀୟତାବାଦ, ଜାତି ଜାତି ମଧ୍ୟରେ ଯଦି ମାଡ଼ ଲାଗିବ, କ'ଣ ଭାରତରେ ଏକତ୍ର ରହିବ? ନାହିଁ, ଭାଙ୍ଗିଯିବ। ସେଥିପାଇଁ କ'ଣ ଜାତୀୟତାବାଦ ଏହା ନୁହଁ, ଆଉ ସବୁ ଅଛି, ନିରକ୍ଷରତା ଅଛି, ନକ୍ସଲ ସମସ୍ୟା ଅଛି, ସବୁ ଅଛି ଭାରତର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ନକ୍ସଲା କ'ଣ ନକ୍ସଲାଇଟ୍।
ନକ୍ସଲାଇଟ୍ ସମସ୍ୟା ପ୍ରଥମେ କେଉଁ ରାଜ୍ୟ ଦେଖାଥିଲା? କ'ଣ ପିଲାମାନେ, ନକ୍ସଲବାଦ ଯେଉଁ ସମସ୍ୟା କେଉଁଠି ଦେଖାଥିଲା ନା ଭାରତର କେଉଁଠି ନା ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ। ଆନ୍ସର କ'ଣ ହେଉଛି ନା ପଶ୍ଚିମବଙ୍ଗରେ, ସରି, ଆନ୍ସର ହେଉଛି ପଶ୍ଚିମବଙ୍ଗରେ ପ୍ରଥମେ ନକ୍ସଲବାଦ ସମସ୍ୟା ଦେଖାଗଲା। କ'ଣ ନିଜ ନିଜ ନଗରକୁ ନେଇ ମାଡ଼ ଲାଗୁଥିଲେ, ଏ ଆମ ଗାଁ ଭଲ, ତମ ଗାଁ ଭଲ, ତମ ସହର ଖରାପ, ଆମ ସହର ଭଲ, ଏମିତି ଭାବେ ମାଡ଼ ଲାଗିଥିଲେ। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଆଉ ନେକ୍ସଟ ଭିଡ଼ିଓ ଆଲୋଚନା କରିବା, ଯାହାକି ଡିଏସ୍ କ୍ଲାବ କୋଶ୍ଚିନ୍ ଅଛି। ଓକେ, ଭିଡ଼ିଓକୁ ଏଇଠି ରଖୁଛି। ବନ୍ଦେ ଉତ୍କଳ ଜନନୀ।